कौन सोनी चलाइছিল रे बाबा रे।
ଏତିକି।
अच्छा, वो जो मैट है।
ଦେଖିଲେ ଗୋଟେ ଭଲ ଲାଗୁଛି ନା? ମାନେ କେତିକି ଶାଗ ଆଜି କାଟିକି ନେଇକି ଆସିଲି। ତ ପ୍ରଥମେ ଯିବୁ ଇଲେକ୍ଟ୍ରିକ୍ ଅଫିସ୍, ତାପରେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ଛାତ ଉପରେ ଆସି କିଛି ସମୟ ବସିଥିଲି। ଖରା ବି ବଢ଼ିଆ ହେଇଥିଲା। ସକାଳୁ ଆଜି ମସ୍ତ ଖରା ହେଇଛି। ତ ଭାବିଲି ଆଜି ଶାଗ କରିବି ବୋଲି ଭାବୁଥିଲି। ତ କୁଶିଳା ଶାଗ ଆସିଲି କାଟିବା ପାଇଁ। କୋଶିଳା ଶାଗ ପକେଇଥିଲେ ମା, ମଞ୍ଜି ବୁଣିଥିଲେ ମା ଥିଲାବେଳେ। ତାପରେ ନା ଗୋଟେ ଗୋଟେ ଜାଗାରେ ନା ଅଧିକ ଅଧିକ ମଞ୍ଜି ପଡ଼ିଯାଇଛି। କେମିତି କ'ଣ ମାଟିକୁ ଖେଳେଇଲା ବେଳେ ତ ସେଇଗୁଡ଼ା ଗୋଟେ ଗୋଟେ ଉପାଡ଼ି ଦେଉଛି, କାହିଁକିନା ଭିତରେ ଭିତରେ ଯେଉଁ ଗଛ ଗୁଡ଼ା ରହିଛି ସେ ଭଲ ବଢ଼ୁନାହିଁ। ଆଉ କିଛି କିଛି ଉପାଡ଼ି ଦେଲି, ଆଉ କିଛି କିଛି କାଟି ବି ନେଲି। ଆଉ ଏପଟେ ଯେଉଁ କଳମ ଶାଗ ଲାଗିଥିଲା, ଯେଉଁଠି ମୁଁ ପାଳଙ୍ଗ ଆଉ ଅଲଗା ଶାଗ ପକେଇଛି, ସେଇଠି ବି କିଛି ମାନେ କୁଶିଲା ଶାଗ ମଞ୍ଜି ବୁଣା ହେଇଥିଲା। ତ ସେଇଠି ବି କିଛି ଶାଗ ହେଇଛି। ଆଉ ତା ସାଙ୍ଗରେ କଳମ ଶାଗ ବି ଟିକେ ଟିକେ ବଢ଼ିଗଲାଣି, ତ ସେଗୁଡ଼ା ବି କାଟି ନେଉଛି। ତ କୋଶିଳା ଶାଗ କଳମ ଶାଗ ମିଶେଇକି ଆଜି ରାନ୍ଧିଦେବି, ଆଉ ଦେଖିକି ତା ସାଙ୍ଗରେ କ'ଣ ଗୋଟେ ଆଇଟମ୍ ବନେଇଦେବା। ଆଉ ସାର୍ ତାଙ୍କର ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ମୋର ସକାଳୁ ବହୁତ ସାରା କାମ ସରିଲାଣି। ଯାଉଛି ଏବେ କ'ଣ ଟିକେ ବ୍ରେକଫାଷ୍ଟ ବନେଇବି। ବନେଇ ସାରିଲା ପରେ ତାଙ୍କୁ ଡାକିବି, ପୁଣି ଖିଆପିଆ ହେବ। ଆଉ ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, କେତିକି ଶାଗ ଆଜି କାଟିକି ନେଇକି ଆସିଲି। ପୁରା ଇଏ ପିଓର ଏ କୁଶିଳା, ଆଉ ତା ସାଙ୍ଗରେ ହେଉଛି କଳମ। କିଛି କଳମ ବି ଯେଉଁ ସେଇ ମନ୍ଦାରେ ତ ଲଗେଇ ଦେଇଥିଲି ନା କୁଶିଳା। ତ ଯାହା ହଉ, ଆହୁରି ଯେତିକି ଶାଗ ଅଛି ଆହୁରି ବି ଥରେ ହେବ, ମାନେ କାଟିଥିଲେ ହେଇଥାନ୍ତା ୟା ସାଙ୍ଗରେ। ମାନେ ଏତିକି ଏତିକି ସାଇଜ୍ ବଢ଼ି ଯାଇଥିଲା, ବଟ୍ ଆମେ ଦୁଇ ଜଣ ଖାଇବୁ, ଆଉ କେତେ ଖାଇବୁ? ମୁଁ କହିଲି ଆଜି ଗୋଟେ ଦିନ କାଟିଛି, ନହେଲେ କହିଲି କାଲି ଆଉ ପହରଦିନ ଆଡ଼ି ପୁଣି ଥରେ କାଟି ଆଣିଲେ ହେଇଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ।
Good morning.
ତ ଆମେ ସକାଳୁ ସକାଳୁ ଛାତ ଉପରେ ବସିଗଲୁ ଗରମ ଗରମ ଚା ଧରିକି। ଖରା ବି ଜୋର କରୁଛି। ବର୍ତ୍ତମାନ ଟାଇମ୍ ହେଲାନି 9:30। ତ ଚାଲନ୍ତୁ।
ସକାଳୁ ଆଜି ମୋ ରୋଷେଇ ବି ସରିଲାଣି।
ମ୍ୟାଡ଼ାମ୍ ସକାଳୁ ସକାଳୁ ରୋଷେଇ ଅଲରେଡ଼ି କରିସାରିଲେଣି। ମୋ ଝିଅ ସ୍କୁଲ ଗଲା, ତା ରୋଷେଇ କରିସାରିଲେଣି। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ। ବ୍ଲଗ୍ ଚାଲୁ ହେଇଗଲା, ଏନ୍ଜୟ କରନ୍ତୁ ବ୍ଲଗ୍। ଆଉ ଆମର ଆଜି କ'ଣ ହେଇଛି ବ୍ରେକଫାଷ୍ଟ ବନେଇଦେଲେ ଚୁଡ଼ା ସନ୍ତୁଳା ଆଉ ଗରମ ଗରମ ଚା। ଚାଲନ୍ତୁ ପିଇ ନେବା।
ଚାଲନ୍ତୁ। ଆଜି ଆକ୍ଚୁଆଲି ଏଇ ଚକ୍କରରେ ରୋଷେଇଟା ଜଲ୍ଦି ଜଲ୍ଦି କଲି। ମୁଁ କହିଲି ଛାତ ଉପରେ ଖରା ବଢ଼ିଆ ହେଉଛି, ଘରେ ପୁରା ଥଣ୍ଡା ପ୍ରବଳ ଲାଗୁଛି, ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ଆରାମସେ 9:30 10ଟା ସୁଦ୍ଧା ଘର କାମ ସାରିକି ଯାଇକି ଛାତ ଉପରେ ବସିବି। ଦେଖିଲା ବେଳକୁ ପୁଣି ପ୍ଲାନ୍ ଚେଞ୍ଜ ହେଇଗଲା। ଆମର ଟିକେ ବର୍ତ୍ତମାନ ଯିବାର ଅଛି ବାହାରକୁ, ମାର୍କେଟ ଟିକେ ଯିବାର ଅଛି, ମାର୍କେଟରେ କାମ ଅଛି। ମୁଁ କହିଲି ଚାଲ କିଛି ସମୟ ଖରାରେ ବସିକି ଆଗେ ଟିକେ ଖାଇକି ଚାହା ଫାହା ପିଇ ଦେଇକି ଫ୍ରେଶ୍ ହେଇଯିବା, ତାପରେ ଯିବା ଆଉ ମାର୍କେଟ। ଲୁଣ ଟିକେ ହବ।
ଚାଟା ପୁରା କଡ଼ା ଅଛି, ଠିକ୍ ଅଛି। ଆରେ ଖାଇଦିଅ, ଠିକ୍ ଅଛି। ଆଉ ଲୁଣ ପୁରା ସବୁ କିଏ ମୁଁ ତ
ବିଟ୍ ଲୁଣ ଟିକେ ନେଇ ଆସ ନହେଲେ, ଖାଇ ଦେଖିଲ ଆଣେ।
ଚୁଡ଼ା ସନ୍ତୁଳା ସବୁଠୁ ହେଲ୍ଦି ଖାଇବା, ସକାଳୁ ସକାଳୁ ଠିକ୍।
ପରିବା ବି ପଡ଼ୁଛି ନା।
ହୁଁ।
କ୍ୟାପ୍ସିକମ୍ ପକେଇ ଦେଇଛି ଆଉ ବିନ୍ସ, କୋବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ମାର୍କେଟ ଯିବା ପାଇଁ। ଆଉ ସେ ତାଙ୍କର ବାହାରି ଗଲେଣି ତଳକୁ, ମୁଁ ବି ବାହାରିକି ରେଡ଼ି ଯାଉଛି। ଟିକେ କାମ ଅଛି, ପରିବାପତ୍ର ତ ଆସିବାର ଅଛି, ଛାଡ଼। ମୁଁ ଯାଉଛି ଆକ୍ଚୁଆଲି ମୋର ଗୋଟେ ପାଉଁଜି ଆଣିବା ପାଇଁ। ତ ପ୍ରଥମେ ଯିବୁ ଇଲେକ୍ଟ୍ରିକ୍ ଅଫିସ୍, ତାପରେ ହେଉଛି ମୋର ଗୋଟେ ପାଉଁଜି ଆଣିବାର ଅଛି। ଆଣି ସାରିଲା ପରେ ପୁଣି ଯିବି ପରିବାପତ୍ର ଟିକେ ଘର ପାଇଁ ନେଇକି କାମ ସାରିକି ଆସିବୁ। ଭଲ ଲାଗୁଛି କି?
ଅଛି।
ରୋଷେଇ କରିଦେଇକି ଯାଇଥିଲି, ଆଉ କିଛି ରୋଷେଇ ନଥିଲା, ଖାଲି ଭାତ ବସେଇ ଦେଇକି ଏବେ ଆସିଲି। ମୁଁ କହିଲି ଟିକେ ଖରାରେ ବସିକି ଯିବା। ଆଉ ଟିକେ ପରେ ଗୁଡୁ ବି ଆସିବ। ଗୁଡୁ ଆସିଲେ ତାକୁ ଆଣିବାକୁ ଯିବି। ବର୍ତ୍ତମାନ ଟିକେ ଖରାରେ ବସିଛି। ଆଉ ଗାଡ଼ି ଆସିଲାଣି, ତା ବାପା ଯାଇଛନ୍ତି ତାକୁ ଆଣିବା ପାଇଁ। गुड्डू आ गई। गुड्डू, गुड्डू की कैप कहाँ है?
मेरा बैग में।
बैग में क्यों रख देती हो? और हैंड ग्लोव्स कहाँ है? वो भी बैग में। ओके। गुड्डू की तो एक न्यू शूज आई है। गुड्डू की दिखा।
उसको रखो, उसको रखो तुम। वो कुछ नहीं है, रख दो। मामा मामा आज गुड्डू के लिए एक न्यू शूज लाई है, दिखाएगी, ठीक है? रख दो उसको, रख दो, रख दो, रख। ଗୁଡୁ ଆସି ପହଞ୍ଚି ସାରିଲା ପରେ ତା କାମ ସାରିକି ବର୍ତ୍ତମାନ ଆସିଲି ଟିକେ ଛାତ ଉପରକୁ। କିଛିଟା କପଡ଼ା ଶୁଖିଥିଲା, ତାକୁ ବର୍ତ୍ତମାନ ତୋଳିକି ରଖୁଛି ସପ ଉପରେ। ତାକୁ ଭାଙ୍ଗିକି ନା ନେଇଯିବି ଏକାଥରେ ଘରକୁ। ଆଉ କିଛିଟା କପଡ଼ା ମଧ୍ୟ ସଫା କରିକି ଏବେ ନେଇକି ଆସିଲି ଶୁଖିବା ପାଇଁ। ଶୀତ ଦିନରେ ନା କପଡ଼ା ହିଁ ବହୁତ ହେଇଯାଉଛି। ତ ମାନେ ଛାତରେ ଖରା ପଡ଼ୁଛି ନା, ଫୋଲ୍ଡ କରିକି ଏକାଥରେ ଘରକୁ ନେଇକି ପଳେଇବି। ଭଲ ବି ଲାଗୁଛି, କିଛି ସମୟ ଖରାରେ ବି ବସି ହେଉଛି। ଆଉ ଘରକୁ ନେଇଗଲା କତିରୁ ନା ସେ ସେମିତି ହିଁ ପଡ଼ିକି ରହୁଛି ବେଡ଼୍ ଉପରେ, ଆଉ ଫୋଲ୍ଡ କରିବା ପାଇଁ 2 ଦିନ ଚାଲିଯାଉଛି। ତ ସେଥିପାଇଁ ମୁଁ ଭାବିଲି ସବୁ କାମ ସାରିକି ଯିବି। ଗୁଡୁ ତାର ମୋ ପଛେ ପଛେ ପଳେଇ ଆସିଲାଣି ଉପରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବସିଲି ଖାଇବା ପାଇଁ। ଆଉ ରୋଷେଇରେ ଆଜି କରିଦେଇଛି ଡାଲମା ଆଉ ଯେଉଁ ଶାଗ ଯେଉଁ କାଟିକି ନେଇକି ଆସିଲି ଦେଖିଥିବେ, କୋଶିଳା ଶାଗ, ସେ କୋଶିଳା ଶାଗ ଡାଲମା। ଆଉ ସେପଟେ ହେଉଛି ଆଳୁ, ଟମାଟୋ, ରସୁଣ, କଞ୍ଚା ଲଙ୍କା, ଆମ୍ବୁଲ ପଡ଼ିକି ଦଳା, ଆଳୁ ସିଝା, ଟମାଟୋ ପୋଡ଼ା। ତ ଆଜି ହେଉଛି ଭେଜ୍, ପିଓର ଭେଜ୍। ମୁଁ କହିଲି ଆଉ କିଏ ଯାଉଛି ନେଇକି ଆସୁଛି, ଯାହା ଅଛି ରାନ୍ଧିଦେବା। ତ ବର୍ତ୍ତମାନ ଚାଲିଛି ଖିଆ ପିଆ। ଆଉ ଗୁଡୁକୁ ଖୁଆଇ ସାରିଲିଣି। क्या गुड्डू,
देखो ये।
क्या हुआ?
तारी दीदी छोड़ के आ गई।
चली गई, आ गई नहीं।
चली गई।
डली दीदी छोड़ के चली गई।
इस डॉली दीदी के घर जाएंगे है ना, डॉली दीदी के घर जाएंगे है ना?
हाँ।
है ना?
जाके
जाके हम ना देख के आएंगे हमारे घर में, ठीक है?
अच्छा, इसको देने के लिए डॉली दीदी के घर जाएंगे और दे के आएंगे।
तो भूल गया।
हैं?
मैं रख दूंगा इसको।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ମୁଁ ଆସି ଡ୍ୟୁଟିରୁ ପହଞ୍ଚିଗଲେ ଏବେ। କ'ଣ ଶୁଣି ଚାଲି ଆସିଲ? ରେ ବାବାରେ! ଆଚ୍ଛା, ଆଉ ଯୋଉ ମେଟ୍।
ଦେଖିଲେ ଗୋଟେ ଭଲ ଲାଗୁଛି ନା?
ଦେଖିଆ।
ଓହୋ, ବୋଉଲୋ, ତଳୁ ଟିକେ ଟିକେ।
ଆଚ୍ଛା, ଓହୋ, ତଳେ ସେ ମେଟ୍ ଠିଆ ହେଇଥିଲା, ଏଇଟା ନେଇକି ବସି ତାଙ୍କେ ଏଠି କିଣୁଛନ୍ତି ଆଉ।
ଭଲ ଲାଗୁଛି ନା?
ହୁଁ, ଭଲ ଲାଗୁଛି।
ଇଏ ଗୋଟେ ଡିଜାଇନ, ଇଏ ଗୋଟେ ଡିଜାଇନ, ଇଏ ଗୋଟେ ଡିଜାଇନ ହେଲା।
ଆଚ୍ଛା।
ଆଉ ଏଇଟା ଆଣିଛି ଗୋଟେ ଡବଲ। କ'ଣ କରିବି? ଅଣ୍ଡା ଖାତେ ନେଇ ଆଇଲେ ସନ୍ଧ୍ୟାବେଳେ।
ଖାଇବା। ଥଣ୍ଡା ଜୋର ପଡ଼ିଲା ନା।
ଏବେ ସିଝେଇ ଦେବି।
ହଁ, ସିଝେଇ ଦେବ, ସିଝେଇ ଦେ।
ହଉ ହଉ। ଆଉ ତମେ କୁଆଡ଼େ ଯାଉଛ କି?
ଏଇ ଠିଆ ହେଇଛି, କଣରେ ଠିଆ ହେଇଛି।
ହଉ ହଉ। କ'ଣ ବନା ଚାଲିଛି ନା?
ହଁ, ଅଣ୍ଡା ସିଝା ଖାଇବା ଆଜି।
ଆରେ ବାବାରେ, ସେତିକି ଚିଲି ଥାଉ, ସେତିକି ଥାଉ ନା। ଟମାଟୋ ସସ୍ ଆଉ ଟିକେ ପକେଇଥିଲେ ହେଇଥାନ୍ତା।
ପକେଇ ଦଉଛି, ପକେଇ ଦଉଛି।
गुड़ा, आपको खाना है ना? ठीक है, खाएंगे। ଚାଲନ୍ତୁ ସନ୍ଧ୍ୟାବେଳେ ଖାଇବା ସିଝା ଅଣ୍ଡା, ବଏଲ୍ଡ ଏଗ୍।
ଆଚ୍ଛା, नीचे आ, नीचे। नीचे।
बहुत दिन पर।
इधर आ, नीचे आ, नीचे।
नहीं।
यही बुलाएंगे वो ऐसा बनाओ, या बैठ जाओ।
नहीं नहीं, राग वाला मैं।
ଚାଲନ୍ତୁ ଖାଇବା।
बीट ଲୁଣ ପକେଇଛ ନା?
ହୁଁ।
ये वाला खाएंगे हम, ठीक है?
यम्मी।
अच्छा है ना? हाँ, अच्छा लगता है ऐसे। अरे लो गुड्डू, क्या है? कितने पापा खा रहे हैं, मामा खा रहे हैं, देखो। गुड्डू, ऐसा नहीं होता।
स्ट्रॉन्ग कैसे बनोगे गुड्डू आप?
ଗୋଟେ ଛୁଆ ଆଇଁଷ ପାଖ ବସୁଛି, ମୁଁ ବୁଝିପାରୁନି।
गुड्डू।
बताओ, कल हमारे घर में कोई आ रहा है।
क्या?
कोई आ रहा है हमारे घर में कल।
मासी।
नहीं, कोई तो आ रहा है, मासी नहीं है। आपको कैसे पता चला मासी है?
अरे, मासी ने मुझे हक नहीं करता है।
नहीं, कोई भी आएगा ना, उसको पहले आप कल हमारे घर में जो आएगा ना, उसको पहले आप नमस्कार कर लेना, उसके बाद आप हग कर देना उनको। करोगे?
हाँ।
कल कौन आएगा हमारे घर में गुड्डू?
दीदी।
कौन दीदी?
दीदी मेरे घर आ रहा था, बेबी दीदी आएगा।
बेबी दीदी नहीं, बेबी दीदी नहीं आएगा।
हम छोटका रहते बेबी को।
हम तो छोड़ के आ गए थे।
एक दिन ना डॉली दीदी आएगा।
डॉली दीदी तो आके चला गया।
गाड़ी जैसे हम छोड़ के आए डॉली दीदी।
हाँ, हम डॉली दीदी को तो छोड़ दिया नीचे।
कार में?
हम्म।
ए भैया।
कार में चला गया डॉली दीदी। और कौन आएगा?
और
जो भी आएगा उनको नमस्कार करना है। करोगे? कैसे करोगे नमस्कार, बताओ?
ऐसे।
ऐसे भी? ओ बाबा रे, ठीक है। आप तुम्हारा रबर कहाँ गया हेयर का?
यहाँ पे
ड्रॉ में रखा है। इधर उधर क्यों फेंक देती हो निकाल निकाल के? ଇଭିନିଂରେ ତ ଖିଆ ହେଇଥିଲା ସିଝା ଅଣ୍ଡା, ଆଉ ବର୍ତ୍ତମାନ ଡିନରରେ ବନେଇ ଦେଇଛି କୋବି ବିନ୍ସ ଆଳୁ ଭଜାକୁ ରୁଟି। ଆଉ ଆମ ଘରକୁ କାଲି ଜଣେ ଆସିବାର ଅଛନ୍ତି, କିଏ ଆସିବାର ଅଛନ୍ତି ସେଇଟା ଆପଣ କାଲିକା ଭିଡ଼ିଓରେ ଦେଖିପାରିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ କାଲିକା ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।